ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭଲ ବିଷୟ ଆଣିଛି। ସେ ବିଷୟ ନା କ'ଣ? ସରକାରୀ ସ୍କୁଲକୁ ନମସ୍କାର ଆମ ଆଦିବାସୀମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ସରକାର ଆମ ଆଦିବାସୀମାନଙ୍କ ପାଇଁ ବହୁତ କିଛି କରିଦେଇଛି। ବିଦ୍ୟାଳୟ ଗଞ୍ଜାମରେ ଏତେ ଖୋଲି ଦେଇଛି, 10ଟି ସ୍ମାର୍ଟ ବିଦ୍ୟାଳୟ ଖୋଲି ଦେଇଛି। ଆହୁରି ମଧ୍ୟ ଯୋଜନା କରିଦେଇଛି କ'ଣ, 1070ଟି ସ୍ମାର୍ଟ ବିଦ୍ୟାଳୟ ଖୋଲିବ ସବୁ ଜିଲ୍ଲାରେ, ଯୋଜନା କରିଛି। ଆଦିବାସୀମାନଙ୍କର ଗୋଟିଏ ସ୍ୱପ୍ନ ଥିଲା, ନାଇଁ ସରକାରୀ ସ୍କୁଲକୁ ଗଲେ ସେମାନେ ଭଲ ପଢ଼େଇବେ, ପାଠଶାଠ ପଢ଼ିକି ଆମେ ଖଣ୍ଡେ ଖଣ୍ଡେ ଗୋଟେ ଚାକିରି ପାଇବୁ। କିନ୍ତୁ ସେ ଧନ୍ଦା ହେଇପାରୁନାହିଁ। ସରକାରୀ ସ୍କୁଲକୁ ଆଶା କରି ଯାଉଛନ୍ତି, କିନ୍ତୁ ସରକାରୀ ସ୍କୁଲରେ କିଛି ଏତେ ପଢ଼ଉନାହାନ୍ତି। ସେଥିପାଇଁ ମୁଁ କହିଦେଉଛି, ଆପଣମାନେ ଯଦି ବର୍ଷକ ପାଇଁ ଯୋଜନା କରିଛନ୍ତି ତାହେଲେ ଚାଷ କରିଦିଅନ୍ତୁ, ଆରାମସେ ବଞ୍ଚିଯିବେ। ଆଉ 10 ବର୍ଷ ପାଇଁ ଯଦି ଯୋଜନା କରିଛନ୍ତି ତାହେଲେ ବଡ଼ ଗଛଟିଏ ଲଗାଇ ଦିଅନ୍ତୁ, ଆରାମସେ ଫଳ ପାଇବେ, ଖାଇବେ, ରହିବେ। ଆଉ ଯଦିଓ ସାରା ଜୀବନ ପାଇଁ ଯୋଜନା କରିଛନ୍ତି, ତାହେଲେ ଏଇ ଆଦିବାସୀ ପିଲାମାନଙ୍କୁ ଭଲସେ ଶିକ୍ଷା ଦିଅ, ଆପଣମାନଙ୍କୁ ଜୀବନ ମଲା ପର୍ଯ୍ୟନ୍ତ ମନେ ରଖିଥିବେ। ସରକାର କହୁଛି ଆଦିବାସୀ ପିଲାମାନଙ୍କୁ ଭଲସେ ପଢ଼େଇବ, ଭଲ ସବୁ କିଛି କରିବ। ଏ କାନରେ ପୁରଉଛନ୍ତି ଟିଚର ମାନେ, ଏ କାନରେ ବାହାର ଦେଇକି ବାହାର ମେ ଯାଇ କହିକି ପଳାଉଛନ୍ତି। ସରକାର ଶିକ୍ଷକ ଶିକ୍ଷୟିତ୍ରୀ ଭାବୁଛନ୍ତି ଆମେ ସରକାର ଚାକିରିଟିଏ ପାଇଛୁ, ଏତେ କିଏ ଭାଡ଼ ମେ ଯାଅ, ପିଲା ପଢ଼ିଲା କେତେ ନ ପଢ଼ିଲା କେତେ, ଯାଇ ମେ ଯାଅ। ସେମାନେ କିନ୍ତୁ ଭୁଲି ଯାଉଛନ୍ତି ଆଜିର ନାଗରିକ କାଲିର ଭବିଷ୍ୟତ। ଏଇ ଟିଚରମାନଙ୍କ ପାଇଁ ହିଁ ଆଦିବାସୀ ଲୋକମାନେ ଏତେ ନିମ୍ନର ଅବସ୍ଥାରେ ଅଛନ୍ତି। ସେମାନେ ଭଲସେ ପଢ଼ଉନାହାନ୍ତି। ତୁମେ ଜାଣିଛ ଆଦିବାସୀ ପିଲାମାନଙ୍କୁ ଏତେ ଆସେ ନାହିଁ, ସେ ତେଣୁକରି ତୁମେ ସଠିକ୍ ଭାବରେ ପଢ଼ିବା ଦରକାର ତାଙ୍କୁ। ବିଶେଷ କରି ଇଂଲିଶ ସବଜେକ୍ଟରେ ଆଦିବାସୀ ପିଲାମାନେ ଏତେ ନିମ୍ନ ଯେ ଆଜିକା ଡେଟ୍ରେ ଦଶମ ପିଲାଙ୍କୁ ଗୋଟେ ଇଂଲିଶ ପଢ଼ିବା ପାଇଁ କହିବ, ପଢ଼େଇ ପାରିବନି। କାହିଁକି? ସେମିତିଆ ସେ ଟିଚର ପାଇନାହାନ୍ତି। ଦେଖିବ ଯାଅ ପ୍ରାଇଭେଟ୍ ସ୍କୁଲର ପିଲାମାନଙ୍କର ଇଂଲିଶ ତାକୁ ଦେଇଦେବେ, ଆଖି ବୁଜିକି ପଢ଼େଇଦେବ, ଶେଷ। କାହିଁକି ପଢ଼େଇ ପାରନ୍ତି ସେମାନେ? ନାଇଁ, ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିଲେ। ପ୍ରାଇଭେଟ୍ ସ୍କୁଲରେ ଠିପି ପୁରା ଟାଇଟ୍, ଆଉ ସରକାରୀ ସ୍କୁଲରେ ଠିପି ପୁରା ଢିଲା। ପ୍ରାଇଭେଟ୍ ସ୍କୁଲରେ ନ ପଢ଼ିଲେ ତାଙ୍କ ବାପାଙ୍କୁ ଯାଏ କମ୍ପ୍ଲେନ୍, ତାଙ୍କ ମାଆଙ୍କୁ ଯାଏ, ବହୁତ କିଛି ଆଣି ବହୁତ କିଛି କରି ଏମାନ ତେମାନ କରି ଯେମିତି ହେଲେ ପିଲାମାନଙ୍କୁ ଶିଖେଇ ଦିଅନ୍ତି। କିନ୍ତୁ ଏଇ ସରକାରୀ ସ୍କୁଲରେ ଭାଇରେ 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 ମୁଠେ ହେବନି। ଆଜି କହିଦେଲେ ପିଲାମାନେ ଏଇଟା କାଲି ଘୁଷିକି ଆସିଥିବ, ଆଜି କହିଦେବେ, କାଲି ନେକ୍ସଟ ବେଳକୁ ସେଟା ପଚାରିବେନି କାହାକୁ, ନେକ୍ସଟ ବିଷୟ ପଢ଼େଇଦେବେ। ପିଲାମାନେ ଆଜି ନୂଆ ଗୋଟେ ବିଷୟ ପଢ଼ିବା, ଏଇ ବିଷୟ। ଆଉ ଯଦିଓ ପଢ଼େଇଲେ ପିଲାମାନେ ରିଡ଼ିଂ କର, ଏପଟେ ମାଷ୍ଟର ଘୁମଉଥିବେ। ଆଉ ଯେଉଁ ଆଦିବାସୀମାନଙ୍କର ଟିକେ ପଇସା ଅଛି ସେମାନେ ପ୍ରାଇଭେଟରେ ପଢ଼େଇଲେ ପିଲାମାନଙ୍କୁ, ଭଲ ପଢ଼ିଲେ, ଭବିଷ୍ୟତରେ ଚାକିରିଟିଏ କଲେ। ଆଉ ଯେଉଁମାନଙ୍କର ପଇସା କିଛି ନାହିଁ, ସେମାନେ ତ ଆଶା କରିଛନ୍ତି ସରକାରୀ ସ୍କୁଲକୁ, ସରକାର ଆମର ପିଲାମାନଙ୍କୁ ପଢ଼ାଉଛନ୍ତି, ସବୁ କିଛି ଦେଉଛି, ଭାତ ଦେଉଛି, ପୋଷାକ ଦେଉଛି, ପୁସ୍ତକ ଦେଉଛି, ସବୁ କିଛି ଦେଉଛି। କିନ୍ତୁ ଏଇ ଟିଚରମାନେ ହିଁ ଭଲସେ ପଢ଼େଇ ପାରୁନାହାନ୍ତି। ଟିଚରମାନେ ଭାବୁଛନ୍ତି ଆମେ ତ ସରକାର ଚାକିରି କରିଛୁ, ପଇସା ଆରାମସେ ଆସୁଛି, ମାସକୁ ମାସ ଆସୁଛି, କ'ଣ ପିଲା ପଢ଼ିଲା କେତେ ନ ପଢ଼ିଲା କେତେ, ତାର ଭବିଷ୍ୟତ ସିଏ ଦେଖିବ। ସେମିତି କହିକି ଆଉ କିଛି କହୁନାହାନ୍ତି। ସେଥିପାଇଁ ମୁଁ କହିବି ଏଇ ସରକାରୀ ସ୍କୁଲରେ ଭଲସେ ଭଲ ଭଲ ଟିଚର ଆସନ୍ତୁ। ଆଉ ତୁମେ ଜାଣିଥିବ ଏଇ ସରକାରୀ ସ୍କୁଲରେ ମ୍ୟାଥ୍ ଟିଚର ଥିଲେ, ହିନ୍ଦୀ ଟିଚର ନାହାନ୍ତି ସେଇ ଗାଁରେ, ସେଇ ସ୍କୁଲରେ। ଇଂଲିଶ ଟିଚର ଥିଲେ, ଆଉ କେଉଁ ଟିଚର ନାହାନ୍ତି, ସାଂସ୍କ୍ରିଟ ଟିଚର ନାହାନ୍ତି। ସେଥିପାଇଁ ଆପଣ ସାଂସ୍କ୍ରିଟ ନେଇପାରିବେନି, ହିନ୍ଦୀ ନେଇକି ପଢ଼ିବେ। ଯେଉଁ ପିଲାମାନଙ୍କର ସାଂସ୍କ୍ରିଟରେ ଇଣ୍ଟରେଷ୍ଟ, ଯେଉଁ ପିଲାମାନଙ୍କ ହିନ୍ଦୀରେ ଇଣ୍ଟରେଷ୍ଟ, ତାକୁ ହିନ୍ଦୀ ଦିଅ, ଆଉ ଯେଉଁମାନେ ସାଂସ୍କ୍ରିଟରେ ଇଣ୍ଟରେଷ୍ଟ ତାକୁ ସାଂସ୍କ୍ରିଟ ଦିଅ। ଆଉ ତମେ ଯଦି ପିଲାମାନଙ୍କୁ ବାଧ୍ୟରେ ହିନ୍ଦୀ ଦେଇଦେବ, ଯେଉଁ ପିଲାକୁ ସାଂସ୍କ୍ରିଟ ପ୍ରିୟ ତାକୁ ହିନ୍ଦୀ ଦେଇଦେବ, ସେ କ'ଣ ବାଧ୍ୟ ହେଇ ପଢ଼ି ଚାଲୁଥିବ। ଆଉ ସେଥିପାଇଁ ତାର ନମ୍ବର ମାର୍କ ଏତେ ଆସେନି। ସେଥିପାଇଁ ମୁଁ କହିଦେଉଛି, ଯେଉଁ ଯେଉଁ ସରକାରୀ ସ୍କୁଲ ଅଛି ସେଇ ସରକାରୀ ସ୍କୁଲରେ ସବୁ ସବଜେକ୍ଟର ସବୁ ସଫିସିଏଣ୍ଟ ଟିଚର ଦରକାର, ପଠାନ୍ତୁ। ଆଉ ପିଲାମାନଙ୍କୁ ଏମିତି ଗାଇଡ଼ କରନ୍ତୁ ଯେମିତି ପିଲାମାନେ, ଆଦିବାସୀ ପିଲାମାନେ ଭଲସେ ପଢ଼ିବେ। ଆଦିବାସୀ ପିଲାମାନେ ପଢ଼ିଲେ ଦେଖିବେ ଦେଶ କେଉଁଠି କେଉଁଠି ପହଞ୍ଚିଯିବ। ଆଉ ଯଦି ଆପଣମାନେ ଏମିତି ଏମିତି ରହିଯିବେ, ତାହେଲେ ସରକାର ସେ ସ୍କୁଲ ବନଉଥିବ, ସେଇ ବନେଇ ବନେଇ ସବୁ ବନେଇଦେବ, ଚାରିଆଡ଼େ ବନେଇଦେବ, କିନ୍ତୁ ଦେଖିଲା ବେଳକୁ ପିଲାମାନେ କିଛି ନାହିଁ, ପାଠରେ କିଛି ନାହିଁ। କିନ୍ତୁ ଆଗରୁ ଥିଲା, ଲୋକମାନେ ସରକାରୀ ସ୍କୁଲକୁ ମନ୍ଦିର ବୋଲି ଭାବୁଥିଲେ। ସମସ୍ତଙ୍କ ପିଲା ଯିଏ ବଡ଼ ବଡ଼ ନେତା, ବିଜନେସମ୍ୟାନ୍, ଡକ୍ଟର ଚାକିରି ଥିଲେ, ଯେଉଁ ବଡ଼ ବଡ଼ ସବୁ କିଛି ମନ୍ତ୍ରୀ, ଓଡ଼ିଶା ସରକାରର ପୁଅ, ଭାରତ ସରକାରର ପୁଅ, ସମସ୍ତଙ୍କର ସରକାରୀ ସ୍କୁଲରେ ପାଠ ପଢ଼ାଉଥିଲେ। କିନ୍ତୁ ବର୍ତ୍ତମାନ ଆମ ଦେଶ ଏମିତି ଉଲାଟ ପାଲାଟ ହେଇଯାଇଛି ଯେ, ଯୁଗ ଏମିତି ଓଲାଟ ପାଲାଟ ହେଇଯାଇଛି ଯେ ସରକାରୀ ସ୍କୁଲରେ ଏଇ ବଡ଼ ବଡ଼ ପଇସାବାଲାମାନଙ୍କର ପୁଅମାନଙ୍କୁ ମୁଠେ ମୁଠେ ପଠାଇବେନି ନାଇଁ। କାହିଁକି? ସେଠି ସଠିକ୍ ଭାବରେ ଶିକ୍ଷା ମିଳୁନାହିଁ। ସେଇ କାରଣରୁ ଏଇ ବଡ଼ ବଡ଼ ପଇସାବାଲାଙ୍କର ପୁଅମାନଙ୍କୁ ପ୍ରାଇଭେଟ ପଢ଼ାଉଛନ୍ତି। କିନ୍ତୁ ଆଦିବାସୀମାନଙ୍କର ତ ଏତେ ପଇସା ନାହିଁ, ପ୍ରାଇଭେଟରେ ପଢ଼େଇ ପାରିବେନି। ଏଇ ସରକାରୀ ସ୍କୁଲରେ ଭଲ ଭଲ ଟିଚର ପଠାଅ ଏବଂ ଭଲସେ ଆଦିବାସୀ ପିଲାମାନଙ୍କୁ ଗାଇଡ଼ କର, ଦେଖିବ ଆଦିବାସୀ ପିଲାମାନେ ପ୍ରାଇଭେଟ ପିଲାଙ୍କ ସହିତ ଟକ୍କର ମାରିଦେବେ, ଏ ବଡ଼ ବଡ଼ ବିଜନେସମ୍ୟାନ୍ ପିଲାଙ୍କ ସହିତ ଟକ୍କର ମାରିଦେବେ। ଆଉ ଯଦି ସରକାରୀ ସ୍କୁଲରେ ଏତେ ଭଲ ଭଲ ଟିଚର ଆସିବେନି, ତାହେଲେ ଏଇ ଆଦିବାସୀ ପିଲାମାନେ ସେମିତି ସେମିତି ରହିଯିବେ, କେବେ ବି ଆଗକୁ ଯାଇପାରିବେନି। ପଢ଼ିବେ, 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 ଦଶମ ପାସ୍ କି ଫେଲ୍ ହେବେ, ପଳେଇବେ ଚାଷ କରିବା ପାଇଁ। ସେଥିପାଇଁ ମୁଁ ଏଇ ବିଷୟ ନେଇ ଆସିଛି ଆପଣମାନଙ୍କ ପାଇଁ। ସରକାରୀ ସ୍କୁଲକୁ ନମସ୍କାର। ଏଇ ବିଷୟଟି ଆପଣମାନଙ୍କୁ କହିଲି, ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ଲାଇକ୍ ଟିକେ କରିଦେବେ ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ବେଲ୍ ଆଇକନ୍ ଘଣ୍ଟି ଦବାଇବା ମାଧ୍ୟମରେ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ଆପଣ ସର୍ବପ୍ରଥମେ ଦେଖିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଦେଖାଦେବି। ସେଥିପାଇଁ ରହିଲି, ନମସ୍କାର।